ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଏମସିଏଲ ରାସ୍ତା ଡୁଡ଼କା ଗ୍ରାମରେ। ଏହି ରାସ୍ତା ଦେଇକି ଏମସିଏଲ ଖଣିରୁ ହଜାର ହଜାର ସଂଖ୍ୟାରେ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛି, ଯଦ୍ୱାରା କି ଏହି ରାସ୍ତା ଖାଲଖମା ହେବା ସହିତ ପରିବେଶ ପ୍ରଦୂଷଣ ହେଉଛି। ଏହି ପରିବେଶ ପ୍ରଦୂଷଣରେ ଲୋକେ ଅତିଷ୍ଠ ହୋଇସାରିଲେଣି। ଏ ନେଇକି ଏହି ହେମଗିର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନେକ ଗ୍ରାମବାସୀ ମିଶିକି ଏଠି ମାନେ ପରିବେଶ ପ୍ରଦୂଷଣ ପାଇଁ ଅନେକ ମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ କୌଣସି ତାର ସୁବିଚାର କରାଯାଇ ନାହିଁ, ଯାହାକି ଖଣି କର୍ତ୍ତୃପକ୍ଷ ମନମାନି କରିଚାଲିଛନ୍ତି। ତେବେ ଆମ ସାଙ୍ଗରେ ଆଜି ଏହି ଡୁଡ଼କା ଗ୍ରାମବାସୀ କେତେଜଣ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସମସ୍ୟା। କାଣା କହିବେ?
ଡଷ୍ଟ ଲାଗେ ତ ବହୁତ ଅସୁବିଧା ହଉଛି ଆଜ୍ଞା। ପାଇପ୍ ବି ଦେବା, ଡଷ୍ଟ ମାନେ ବନ୍ଦ ନି ହେବା।
ତ ଏଇଟାକେ ନେଇକରି ଆପଣମାନେ କେନ୍ସିନେ ଅଭିଯୋଗ କରିଥିଲେ?
ହଁ, 4-5 ଥର କଲୁ ଆଜ୍ଞା, କିଛି ଜଣା ନି। ଥର କରଲୁ, କିଛି ତ ନି ହେଲା। ଇଏ କଲୁ କରିଥିଲୁ, କିଛି ତ ଅସୁବିଧା ନାହିଁ, ପାଏନ୍ ଫାଏନ୍ ବି। ସୁବିଧା ନାହିଁ, ସବୁ
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ଗ୍ରାମବାସୀମାନେ କହୁଥିଲେ ଯେ ଅନେକ ଥର ଏମାନେ ଜିଲ୍ଲା ପ୍ରଶାସନକୁ, ଖଣି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାବି ଜଣାଇଛନ୍ତି। ଦାବି ଜଣାଇଥିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାର ସୁଫଳ ମିଳିପାରିନାହିଁ। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା। କାଣା କହିବେ?
ହଁ ଆଜ୍ଞା, ଏନେ କିଛି କାମ ନି ଦେବାର ନେ, ଯେନେ ଯେ ମାନେ ଡଷ୍ଟ ଉଡୁଛେ, ରାସ୍ତା ବାସ୍ତା ମାନେ ଇଏ ହଉଛେ, ଏନେ ଆକ୍ସିଡେଣ୍ଟ ପତର ବହୁତ ହଉଛେ, ଏନେ ମାନେ ଅସୁବିଧା ବହୁତ ହଉଛେ। ମାଇନ୍ସ କିଛି ଦେଖବାର ନି, କିଛି କରବାର ନି। ଆମେ ଉପର ସବୁ ମାନେ କରି ସାରଲୁନ, ହେଲେ ବି ମାନେ କିଏ ପାଏନ୍ ଫାଏନ୍ ଏନେ ରୋଡ ବନୁଛେ, ସାଇଡ୍ରେ କିଛି କାମ କରବାର ନି। ଛୁଆ ପିଲା ନେଇକି ଆଉଛୁ, ପଡ଼ି ଯାଉଛନ୍, ହପି ଯାଉଛନ୍, ଗୋଡ଼ ହାତ ଭାଙ୍ଗି ଯାଉଛେ, ଇଏ ଦେଖବାର ନି, ଆଉ ହଇରାଣ ହଉଛୁ ଆମେ, ଆଉ ଦୁର୍ଗାବାସୀ ଲୋକ ଆମେ ଆଉ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଏହି ରାସ୍ତା ଦେଇକି ଯେଉଁକି ଅନେକ ଏ ରାସ୍ତା ଗୋଟିଏ ପ୍ରକାରରେ କହିବାକୁ ଗଲେ ଗୋଟେ ମରଣ ଯନ୍ତା ସଦୃଶ ପାଲଟିଛି। ଏହି ରାସ୍ତା ଖାଲଖମା ହେଇକି ଏପରିକି କୋଇଲା ଗୁଣ୍ଡ ପଡ଼ିକି ଲୋକ ଅନେକ ଜୀବନହାନି ବି ମଧ୍ୟ ହେଇଛି। ତ ଜିଲ୍ଲା ପ୍ରଶାସନର ତାଗିଦ ସତ୍ତ୍ୱେ ବି ଖଣି କର୍ତ୍ତୃପକ୍ଷ, ଗାଡ଼ି ମାଲିକମାନେ କାହିଁକି ଅଣଦେଖା କରିଚାଲିଛନ୍ତି ଆଉ କେଉଁଥିପାଇଁ କରିଚାଲିଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ କାଣା କହିବେ?
ଯିବା ଆସିବା ପାଇଁ ହେଉନାହିଁ। ଗାଡ଼ି ଅପେକ୍ଷା ତିରପାଲ ଢାଙ୍କିକରି କୋଇଲା ଭଲ ଭାବରେ ନେଉନାହାନ୍ତି।
ତ ଦେଖୁଥିଲେ, ଯାହା କିଛି ସେ ଅଭିଯୋଗକାରୀ ମଧ୍ୟ କହୁଥିଲେ ଯେ ପ୍ରଶାସନର ନିୟମ ରହିଛି ଯେ ଖଣି କର୍ତ୍ତୃପକ୍ଷଙ୍କ ନିୟମ ରହିଛି, ଯାହାକି କୋଇଲା ବୋଝେଇ ଟ୍ରକ୍ ଏବଂ ହାଇୱା ଗାଡ଼ିରେ ଯାହାକି ପ୍ଲାଷ୍ଟିକ୍ ମାନେ ଢାଙ୍କୁଣୀ କରିକି ତାଙ୍କୁ ନେବା କଥା, ତାହା ମଧ୍ୟ ଗାଡ଼ି ଚାଳକମାନେ ଅଣଦେଖା କରି ଚାଲିଛନ୍ତି। ତ କ'ଣ ପାଇଁ ଆଉ କାହିଁକି ଏଇ ଅଣଦେଖା କରିଚାଲିଛନ୍ତି ଆଉ କାହାର ଇଙ୍ଗିତରେ ଏମାନେ ଅଣଦେଖା କରିଚାଲିଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହି ଯେଉଁ ଏମସିଏଲ ଠାରୁ ଯେଉଁ ବନ୍ଦପାଲି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏହି ରାସ୍ତାରେ ଏହି ବର୍ଷକ ମଧ୍ୟରେ ଅନେକ ଲୋକଙ୍କ ଜୀବନହାନି ମଧ୍ୟ ହେଇଛି, ଯାହାକି କୋଇଲା ଗୁଣ୍ଡ ଗୁଡ଼ିକ ପଡ଼ିକି ଧୂଳି ଧୂସର ହେଉଥିବା ତଥା ଯେଉଁ ରାସ୍ତା ପାର୍ଶ୍ୱରେ ଯେଉଁ ଦୋକାନ ବଜାର ଅଛି, ଦୋକାନ ଗୁଡ଼ିକ ଅଛି, ସ୍କୁଲ କଲେଜ ଗୁଡ଼ିକ ଅଛି, ସବୁ ଏସବୁ ଜିନିଷ ଗୁଡ଼ାକ ସମସ୍ତେ ମାନେ କି କୋଇଲା ଗୁଣ୍ଡରେ ପୁରା ମାନେ ନୟାନ୍ତ ହେଇଗଲେଣି। ଏ ନେଇକି ଅନେକ ଥର ହେମଗିରବାସୀ, ହେମଗିରର କେତୋଟି ପଞ୍ଚାୟତ ମିଶିକି ଅନେକ ଥର ଆନ୍ଦୋଳନ ମଧ୍ୟ କରିଥିଲେ, ଯାହାକି ଆନ୍ଦୋଳନ କୌଣସି କାମ ଦେଲା ନାହିଁ। ଏପରିକି ସୁନ୍ଦରଗଡ଼ ଜିଲ୍ଲାରେ ଏକ ପ୍ରଦୂଷଣ ସୁରକ୍ଷା କମିଟି ମଧ୍ୟ ରହିଛି, ଯାହାକି ପ୍ରଦୂଷଣ ସୁରକ୍ଷା କମିଟି ନାମକୁ ମାତ୍ର ରହିଛି ଏବଂ କୌଣସି କାର୍ଯ୍ୟକାରୀ ହେଉନାହିଁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ଜିଲ୍ଲାପାଳଙ୍କ ତାଗିଦ ସତ୍ତ୍ୱେ ବି ଖଣି କର୍ତ୍ତୃପକ୍ଷ ଏବଂ ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକମାନେ କାହିଁକି ଅଣଦେଖା କରିଚାଲିଛନ୍ତି, ଆଉ ସେଥିପାଇଁ ଜିଲ୍ଲା ସୁନ୍ଦରଗଡ଼ ଡୁଡ଼ୁକା ଗ୍ରାମରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।